ଏ ମୋଦି ଯେଉଁ ଦୋହଲଉଛି, ଇଏ କ'ଣ ତାର ନ୍ୟାଚୁରାଲ? ଏ ସବୁ ଲୋକ ଦେଶାଣିଆ। ତେଣୁ ସେଗୁଡ଼ାକ ହିସାବ ନିଆଯାଏନି। କିଏ କେଉଁ ପରମ୍ପରାରେ ଗଲା, କିଏ ଘୋଡ଼ା ଗାଡ଼ିରେ ଯାଉଛି, କିଏ ଅଟୋରେ ଯାଉଛି, କିଏ ଗାଡ଼ି ସଜେଇକି ଯାଉଛି, କିଏ ରଥରେ ଯାଉଛି। ଇଏ ଗଲା ପୁରୁଣା ପରମ୍ପରା ଅନୁସାରେ। ଆମ ବଳଦ, ଆମ ହଳଦ, ଭାରତର ଗର୍ବ ବଳଦ, ହଳ, ଶଗଡ଼, ସେଇ ଶଗଡ଼ରେ ଗଲେ, ନମିନେସନ୍ କଲେ। ଧନ୍ୟବାଦ ତାଙ୍କୁ, ଏତେ ଲୋକ ନେଇଗଲେ। ପିନ୍ ଡ୍ରପ୍ ସାଇଲେନ୍ସ, କିଛି ଝାମେଲା ନାହିଁ, କିଛି ନାହିଁ। 15-20 ହଜାର ଲୋକରେ ଏ ଉଦୁଦିଆ ଖରାରେ ତାକୁ ସାହାଯ୍ୟ କରିବା ପାଇଁ ନମିନେସନ୍ କରିବାକୁ ଲୋକମାନେ ଯାଇଛନ୍ତି। କେମିତି ସମର୍ଥନ ଦେଖୁଛ? ଏ ଉଦୁଦିଆ ଖରା ତମେ ଯାଇପାରିବ? ତମେ ଯାଇପାରିବ? ସାମ୍ବାଦିକମାନେ, ଆମେ ଯାଇଛୁ କାଲି, ଖାତିର ନାହିଁ। ହଁ, ଯାଇ କେଉଁଠି ଚୁଚୁକି କରିଥିବ ନା, ଆମ ଭଳିଆ ସେ ଖରାରେ ଏମୁଣ୍ଡି ସେମୁଣ୍ଡି ଚାଲିକି ଯିବ ପାଇକ ବଜାଇକିରି? ପରମ୍ପରା ଅନୁସାରେ ଖୋର୍ଦ୍ଧା ମାଟିରେ, ବୀର ମାଟିରେ ବିରାଟ ପଟୁଆର କରି ପାଇକ ଦୃଶ୍ୟ ଦେଖେଇ, ପରମ୍ପରା ଦେଖେଇ, ପରମ୍ପରା ଶଗଡ଼ ଗାଡ଼ିରେ ଯାଇ ନମିନେସନ୍ କରାହେଇଛି।
ସମର୍ଥନ ମିଳୁଛି ଲୋକଙ୍କର?
ଓଫ, କାଲି ଦେଖିନ ଚାରିଆଡ଼େ ଏଥର ଏତେ ସୁନ୍ଦର ଭାବେ। ମୁଁ ଏଇନା ବେଗୁନିଆ ବ୍ଲକର କର୍ମୀଙ୍କ ପାଖକୁ ଆଇଲି, ସମସ୍ତେ ଉତ୍ସାହୀ। କାଲି ଯାଇଥିଲି ଖୋର୍ଦ୍ଧା ନମିନେସନ୍ ଲୋକଙ୍କ ପାଖକୁ, ଉତ୍ସାହିତ। ଆଜି ଅଶୋକ ପଣ୍ଡା ଏକାମ୍ର ଉତ୍ସାହିତ। ସୁଶାନ୍ତ ରାଓ ନମିନେସନକୁ ଯାଇ କାହିଁକି ଯାଉଛି? ସେଇ ଭୋଟ ମୋ ପୁଅକୁ ଦେବେ, ତାଙ୍କୁ ଦେବେ, ମୋ ପୁଅକୁ ଦେବେ। ମୋ ପୁଅ ପାଇଁ ଯାଉଛି। ସେଇ ଭୋଟର ଯୋଡ଼େ ଭୋଟ ଦେବ, ଗୋଟେ ମୋ ପୁଅକୁ ଦେବ, ଗୋଟେ ତାକୁ ଦେବ। ମୋ ପୁଅ ପାଇଁ ଯାଉଛି। ଏଇନା ବି ଆଇଲି।